ଆସିଯାଇଛି କିଛି ସଂସ୍ଥାଙ୍କର ଏକ୍ଜିଟ୍ ପୋଲ୍।
ପିପୁଲ ପଲସେସକୁ ଦେଖୁନାହାନ୍ତି, ବିଜେପିକୁ ଜିତେଇ ସାରିଲେଣି।
ଦେଖନ୍ତୁ, ମ୍ୟାଟ୍ରିକ୍ସ 32ରୁ 37 ଆପ୍କୁ ଦେଉଛି, ବିଜେପିକୁ ଦେଉଛି 35ରୁ 40 ଏବଂ କଂଗ୍ରେସକୁ 0ରୁ 1। ଚାଣକ୍ୟ 25ରୁ 28, 39ରୁ 44 ଦେଉଛି ବିଜେପିକୁ ଏବଂ 2ରୁ 3 ଦେଉଛି କଂଗ୍ରେସକୁ। ଏବଂ ତାପରେ ଦେଖନ୍ତୁ PMRQ 21ରୁ 31, 39ରୁ 49 ଏବଂ 0ରୁ 1। ପିପୁଲ୍ସ ପଲ୍ସ 10ରୁ 19, 40ରୁ 44 ଏବଂ 0 0 କଂଗ୍ରେସକୁ। ଏ ଏକ୍ଜିଟ୍ ପୋଲ୍କୁ ଦେଖିଲା ପରେ କ'ଣ କହିବେ? ଆମ ସହିତ ମନୀଷା ମ୍ୟାଡ଼ାମ୍ ଅଛନ୍ତି, କିଛି ଆଶ୍ଚର୍ଯ୍ୟ ହେଉଛନ୍ତି ବୋଧହୁଏ ଇଏ ଚିତ୍ର ଦେଖି ସାରିଲା ପରେ।
ହଁ, ନିଶ୍ଚୟ। ନାଇଁ ଶାନ୍ତିବାବୁ, ମୁଁ ଏଠି ଆଶ୍ଚର୍ଯ୍ୟ ବିଲକୁଲ ହଉନି। ଏଇ ଯୋଉ ଆଙ୍କଡ଼ା ଆପଣ ଦେଖୁଛନ୍ତି, ଇଏ ପ୍ରାୟୋଜିତ।
ହଁ, ହୁଁ
ଏବେ ଆପଣମାନେ ଏଠି କାଲକୁଲେସନ କରୁଥିଲେ ବସିକି, ତାଙ୍କ ଲୋକ ବି ନିଜେ କହୁଥିଲେ ଯେ ଆପର ପ୍ରତିଶତ ଅଧିକା ଅଛି।
ହୁଁ
ନିଶ୍ଚିତ ଭାବରେ ହଠାତ୍ ସବୁ ଏକ୍ଜିଟ୍ ପୋଲ୍ ଦେଖନ୍ତୁ, ଗୋଟେ ପିପଲ୍ସ ପଲସେସ୍ ଦେଖନ୍ତୁ, ସିଏ ଆପକୁ ପୁରା କାଟିଦେଲାଣି। ସେ ଜାଗାରେ ଆପଣଙ୍କର ଦେଇଦେଲା, ବିଜେପିକୁ ଜିତେଇ ସାରିଲା।
ହୁଁ ହୁଁ
ହୁଏତ ସେଟା ଲୋକଙ୍କ ମାନସିକତାରେ ପଶେଇ ଦିଆ ଆସିଛି ଆଜ୍ଞା, ପିପୁଲଙ୍କ ଚଏସ୍ ହଉଛି ବିଜେପି ବୋଲି। ଆଉ ସେଇ ଯୋଉ ଡାଟା ଦେଖାହଉଛି, ତାକୁ ରାତାରାତି କୋଉ ଭଳିଆ ବଦଳାଯିବ ସେଟା ଆମେ ଅତୀତରେ ଦେଖି ସାରିଛୁ।
ହୁଁ
ମୁଁ ତର୍ଜମା ଜମା କରିବି ନାହିଁ ତା ବିଷୟରେ।
ଆଚ୍ଛା,
ତେଣୁ ଇଏ ଯୋଉ ଏକ୍ଜିଟ୍ ପୋଲ୍ ଦେଖାଉଛି, ଇଏ ଯେ ଏକ୍ଜାକ୍ଟ ପୋଲ୍ ନ ହେଇଯିବ ତାକୁ ଆପଣ କହିପାରିବେ ନାହିଁ।
ହୁଁ ନା, ଇଏ ବି ଏକ୍ଜାକ୍ଟ ପୋଲ୍ ହେବ ଆପଣ କହୁଛନ୍ତି, ପୁଣି ପ୍ରାୟୋଜିତ କେମିତି କହୁଛନ୍ତି? ଯଦି ଇଏ ପ୍ରାୟୋଜିତ ତାହେଲେ ଏକ୍ଜାକ୍ଟ କେମିତି ହେବ?
ସେଇଟା ତ ଆପଣଙ୍କର ଯୋଉଟା ଦେଖନ୍ତୁ, ଏଥିରେ ସବୁ ଗୁଡାକ ଡାଟା ଆପଣ ଦେଖନ୍ତୁ, ସବୁଥିରେ ସେମାନେ ଆପରୁ ଆଗରେ ଅଛନ୍ତି, ସବୁଥିରେ ଆପଣ ଦେଖନ୍ତୁ।
ହଁ ହଁ
ତ ଏଇଟା ତ ପ୍ରକୃତରେ ନଥିଲା କଣ୍ଟେଷ୍ଟ।
ହଁ
ଏଠି ଗୋଟେ ପ୍ରକାର ୱାନ୍ ସାଇଡେଡ୍ କରିକି ସମସ୍ତେ ଜିତେଇ ଦେଇ ସାରିଛନ୍ତି ବିଜେପିକୁ।
ହୁଁ
ଲୋକଙ୍କ ମାନସିକତାରେ ପଶେଇ ଦିଆଲା ବିଜେପି ଜିତୁଛି।
ନାଇଁ, ସମସ୍ତେ ଜିତେଇ ନାହାନ୍ତି। ଫାଷ୍ଟ ପ୍ରଥମ ସଂସ୍ଥାଟି ଦେଖନ୍ତୁ, ସମସ୍ତେ ଜିତେଇ ନାହାନ୍ତି।
ତାପରେ ରାତିରେ କୋଉ ବାକ୍ସ କୋଉଠି ପଶୁଛି ଆମେ କେମିତି କହିବୁ କହିଲେ?
କଡ଼ା ଟକ୍କର ହେଉଛି ମାଟ୍ରିକ୍ସରେ 32 37, 35 40।
କଡ଼ା ଟକ୍କରରେ ଆପଣ ସବୁଥିରେ ଦେଖନ୍ତୁ, ଆପ୍ ପଛରେ ଅଛି, ସବୁଥିରେ ପଛରେ ଅଛି ନା ନାଇଁ?
ହଁ, ନାଇଁ, ଆପଣଙ୍କ କଥାରେ ଦୁଇଟି କଥା ଆସୁଛି।
କଂଗ୍ରେସକୁ ଶୂନ, କଂଗ୍ରେସର ତ ଟୋଟାଲ ଅସ୍ତିତ୍ୱ ହିଁ ନାହିଁ।
ପ୍ରଥମ କଥା ଆପଣ କହୁଛନ୍ତି ଯେ ଇଏ ପ୍ରାୟୋଜିତ, ସେକେଣ୍ଡ କହୁଛନ୍ତି ଯେ ଇଏ ସତ ହେଇଯାଇପାରେ, ଯାହାହେଲେ ତ ଗୋଟେ ହେବ।
ହଁ, ପ୍ରାୟୋଜିତ ଏଇଟା ଲୋକଙ୍କୁ ବୁଝନ୍ତୁ ମୋ କଥାଟାକୁ।
ହଁ,
ପ୍ରାୟୋଜିତ ଏଇଥିପାଇଁ କହିଲି, ଯୋଉ ୱାନ୍ ସାଇଡେଡ୍ ଏକ୍ଜିଟ୍ ପୋଲଟା ଦେଖାଯାଉଛି ସେଟା ପ୍ରାୟୋଜିତ ଏଇଥିପାଇଁ କରାହେଇଛି, ଲୋକଙ୍କ ମାନସିକତାରେ ଏଟାକୁ ପଶେଇ ଦିଆଗଲା ଯେ ବିଜେପି ଜିତୁଛି, ତେଣୁ ଆଉ କୋଉଠୁ ଭୋଟ ଆଣିକି ତାପରେ ଆମକୁ ଜଣା ପଡିବ।
ହୁଁ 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 ରେଜଲ୍ଟ ଆସିଲା ଦିନ ମଧ୍ୟ ଏ ଆସିବ ରେଜଲ୍ଟ ଆସିଲା।
ନିଶ୍ଚିତ ଭାବରେ ଏଇଟା ଯୋଉଟା ଆପଣଙ୍କୁ ସ୍କ୍ରିନରେ ଦେଖାଯାଉଛି।
ଲଳିତ ବାବୁ ଟିକେ କମେଣ୍ଟ କରନ୍ତୁ। ଏ ଦେଖି ସାରିଲା ପରେ ଏକ୍ଜିଟ୍ ପୋଲ୍ ଏଇ ଆସୁଛି, ଏ ତ ଏକ୍ଜାକ୍ଟ ପୋଲ୍ ହେବ କି ନାହିଁ ସେ ତ ପର କଥା, କିନ୍ତୁ ଆକୁ ଦେଖି ଆପଣ କମେଣ୍ଟ କରନ୍ତୁ।
ଦେଖନ୍ତୁ, ଇଏ ବିଲିଭେବୁଲ୍ ନୁହଁ, ଇଏ ଭରସା ଯୋଗ୍ୟ ନୁହଁ।
ହୁଁ
ଦିଲ୍ଲୀବାସୀ ଜାଣିଛନ୍ତି ଭଲସେ ଅରବିନ୍ଦ କେଜରିୱାଲ କାମର ରାଜନୀତି କରନ୍ତି ଆଉ ଲୋକେ କାମର ରାଜନୀତିକୁ ହିଁ ପସନ୍ଦ କରି ଆସିଛନ୍ତି। ଏଥର ବି ଏକ୍ଜାକ୍ଟ ପୋଲ୍ରେ ଟିକେ ଅଲଗା ଆସେ, ଆପଣ ଜାଣିଛନ୍ତି ଭଲସେ।
ହୁଁ
ଯେତେବେଳେ 2013ରେ ଆମେ ଇଲେକ୍ସନ୍ ଲଢ଼ିଥିଲୁ, ଆମକୁ ଗୋଟେ କି ଦୁଇଟା ସିଟ୍ ଦିଆହେଉଥିଲା, ଆମେ 28ଟା ସିଟ୍ ଜିତିଲୁ। ସେମିତି 2015ରେ ଯେତେବେଳେ ଫୁଲ୍ ଫ୍ଲେଜେଡ଼ ଇଲେକ୍ସନ୍ ଆମେ ଲଢ଼ିଲୁ, ସେତେବେଳେ ବି କେହି କହିନଥିଲେ ଆମେ 70ରୁ 67 ସିଟ୍ ପାଇବୁ।
ହୁଁ ହୁଁ
ତ ଏକ୍ଜିଟ୍ ପୋଲ୍ରେ ଆମେ ଆସୁନୁ, ଆମେ ଏକ୍ଜାକ୍ଟ ପୋଲ୍ରେ ଆସୁ। ଆଉ ଭଲ
ଏକ୍ଜାକ୍ଟରେ ଆପଣଙ୍କର କେତେ ଆକଳନ ଏକ୍ଜାକ୍ଟରେ?
ଆକଳନ, ଆମର ନେତା ଆଜି ଟ୍ୱିଟ୍ କରି କହିଥିଲେ କି 55ରୁ ଅଧିକା ଆସିବ, ଆଉ ମହିଳାମାନେ ଯଦି ଆହୁରି ଘରୁ ବାହାରିକି ଆସି ଭୋଟ ଦେବେ ଦେନ୍ 60+ ବି ହେଇଯାଇପାରେ।
ଆଚ୍ଛା,
ବଟ୍ ଆମେ ନମ୍ବରକୁ ଯିବାନି, ବଟ୍ ଭଲ ମାର୍ଜିନରେ ଆମେ ଇଲେକ୍ସନ୍ ଭଲ ରେଜଲ୍ଟ ହେବ, ଆପଣ ଦେଖିବେ।
ନମ୍ବର କହିଛନ୍ତି ତାହେଲେ 55 କହିଛନ୍ତି। ମହିଳା ଯଦି ଆସନ୍ତି ତାହେଲେ ମହିଳା ଆସିବା ନ ଆସିବା ପାଇଁ ସେଇ ଆଶଙ୍କା ଅଛି କି?
ନା, ଆକ୍ଚୁଆଲି ମହିଳାମାନଙ୍କୁ ଭୋଟ ଦେବା ପାଇଁ କହିଲେ, କାହିଁକିନା ଘରୁ ବାହାରନ୍ତି ନାହିଁ। ଦିଲ୍ଲୀର ଆକ୍ଚୁଆଲି ଭୋଟିଂ ପରସେଣ୍ଟ ଦେଖିବେ, ଲାଷ୍ଟ ଇୟରରେ, ଲାଷ୍ଟ ଯେଉଁ ଇଲେକ୍ସନରେ 62 point something percentage ହେଇଥିଲା।
ଆଚ୍ଛା, ହଁ ହଁ ହଁ
ତ ଏଥର ବିଲିଭ୍ କରାହେଉଛି କି ଯେଉଁ 5ଟା ପର୍ଯ୍ୟନ୍ତ ଯେଉଁ ଭୋଟିଂ ପରସେଣ୍ଟେଜ ହେଇଥିଲା 57%, ବଢ଼ିକି 67% ଆଡ଼କୁ ହେଇଯାଇପାରେ ଯଦି ଲାଷ୍ଟ ଭୋଟିଂ ଯଦି ଆମେ କାଉଣ୍ଟ କରିବା।
ହୁଁ ହୁଁ।
ଯଦି ଭଲ ତାହେଲେ ହେଇଛି, ତାହେଲେ ସେଇ ଅନୁସାରେ ଆମ୍ ଆଦମୀ ପାର୍ଟି ଆଡ଼କୁ ଭୋଟ ଆହୁରି ଭଲ ରେଜଲ୍ଟ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।